ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଓ ଅନୁଗ୍ରହ କରି ଆଜିର ଏହି ମୁହୂର୍ତ୍ତ ପର୍ଯ୍ୟନ୍ତ ଆମମାନଙ୍କୁ ଶାରୀରିକ, ଆତ୍ମିକ, ମାନସିକ ସ୍ତରରେ ଆମର ଯତ୍ନ ତତ୍ତ୍ୱ ନେଇ ଏହି ଦୁର୍ଦିନ କାଳରେ, ସଙ୍କଟ କାଳରେ ଆମମାନଙ୍କୁ ଏପର୍ଯ୍ୟନ୍ତ ଜୀବନରେ ବଞ୍ଚାଇ ଆଣି ରଖିଛନ୍ତି। ଏଥି ନିମନ୍ତେ ପ୍ରଭୁଙ୍କର ସେ ପବିତ୍ର ପରାକ୍ରମ ନାମରେ ମୁଁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଇ ନମସ୍କାର ଜ୍ଞାପନ କରେ। ମୁଁ ଆଶା କରେ ଯେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ଏକ ବାର୍ତ୍ତା ନେଇ ଆପଣମାନଙ୍କ ନିକଟକୁ ପହଞ୍ଚିବା ପାଇଁ ପ୍ରଭୁ ମୋତେ ଏହି ସୁନ୍ଦର ସମୟ ସୁଯୋଗ ଦେଇଥିବା ହେତୁ ପୁନର୍ବାର ମୁଁ ପ୍ରଭୁଙ୍କର ସେ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମେ ଏହି ଦିନମାନଙ୍କରେ ଆମର ସେ ଧାରାବାହିକ ବାଇବଲ ଧ୍ୟାନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରକାଶିତ ବାକ୍ୟ ଉପରେ ପଠନ ଏବଂ ଧ୍ୟାନ କାର୍ଯ୍ୟକ୍ରମଟା ଆମେ ଏପର୍ଯ୍ୟନ୍ତ ଜାରି ରଖିଛୁ। ଗତ ଚତୁର୍ଦ୍ଦଶ ଏପିସୋଡ଼ରେ ଆମେ ପ୍ରକାଶିତ ବାକ୍ୟ ତାର 5 ଅଧ୍ୟାୟ 1 ପଦ ଠାରୁ 4 ପଦ ମଧ୍ୟରେ ଥିବା ବିଷୟ ଉପରେ ଆମେ ପଠନ ଏବଂ ଧ୍ୟାନ କାର୍ଯ୍ୟକ୍ରମଟା ଆମେ ସମାପ୍ତ କରିଛୁ। ଆଜି ପୁଣି ସେଇ ପ୍ରକାର ଭାବରେ ଆଉ ସେଇ ପ୍ରକାଶିତ ବାକ୍ୟ 5 ଅଧ୍ୟାୟ ଆଉ ଆମେ 5 ପଦ ଠାରୁ ତଳକୁ କିଛି ଅଂଶ ପର୍ଯ୍ୟନ୍ତ ଏହି ସମୟରେ ପଠନ ଏବଂ ଧ୍ୟାନ କରିବାକୁ ଯିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ପ୍ରଭୁଙ୍କ ଠାରେ ନିଜକୁ ସମର୍ପିତ କରି ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ପୁନର୍ବାର ଏହି ସମୟରେ ତୁମରି ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି। କାରଣ ତୁମେ ଦୟା ଅନୁଗ୍ରହ କରି ଏପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ଜୀବନରେ ବଞ୍ଚାଇ ଆଣିବା ସଙ୍ଗେ ସଙ୍ଗେ ଏ ଦିନମାନଙ୍କରେ ତୁମରି ପବିତ୍ର ଚରଣ ତଳେ ବସି ତୁମରି ବାକ୍ୟ ଧ୍ୟାନ କରିବା ପାଇଁ, ବିଶେଷ କରି ତୁମରି ଆଗମନର ପ୍ରିୟ ଜ୍ଞାନ କରି ତୁମରି ପ୍ରତୀକ୍ଷାର ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ଭରପୁର ଭାବରେ ସମୟ ସୁଯୋଗମାନ ଦେଇ ଆସିଛ। ଏଥିପାଇଁ ଆମେ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ପୁଣି ନିବେଦନ କରୁଛି ପ୍ରଭୁ, ଏହି ସମୟରେ ଯେଉଁ ବାକ୍ୟ ଧ୍ୟାନ କରିବା ନିମନ୍ତେ ମୁଁ ମନସ୍ଥ କରିଅଛି, ସେ ବାକ୍ୟକୁ ମୁଁ ତୁମର ହସ୍ତରେ ଦେଉଛି। ପୁଣି ମୁଁ ନିଜକୁ ତୁମରି ପବିତ୍ର ଚରଣ ତଳେ ସମର୍ପିତ କରି ନିବେଦନ କରୁଛି, ମୋର ମସ୍ତକ ଠାରୁ ତଳିପା ପର୍ଯ୍ୟନ୍ତ ମୋତେ ତୁମେ ସମ୍ପୂର୍ଣ୍ଣ ଆବୁର। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ମୋର ମୁଖରେ ତୁମର ବାକ୍ୟ ତୁମେ ସଂଯୋଗ କରି ଆବଶ୍ୟକ ନିଷ୍ଠାଜନକ ବାକ୍ୟ ଏଦିନ ମୁଖରେ ପ୍ରକାଶ କରି ତୁମେ ଗୌରବ ପ୍ରଶଂସା ପାଅ। ଆମମାନଙ୍କର ବାକ୍ୟ ପଠନ ଏବଂ ଧ୍ୟାନରେ ପୁଣି ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ତୁମେ ଗୌରବ ପ୍ରଶଂସା ପାଅ ବୋଲି ଏହି ଛୋଟ ପ୍ରାର୍ଥନା ନିବେଦନ ଯୀଶୁ ନାମରେ ମାଗୁଛି, ଆମେନ୍। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ସମୟ ବିଳମ୍ବ ନ କରୁଣୁ ଆମେ ସିଧାସଳଖ ଆମେ ଆମର ସେଇ ନିରୂପିତ ଅଂଶ ମଧ୍ୟକୁ ଆମେ ଯାଉ। ଆଉ ଗତ ଏପିସୋଡ଼ରେ ଆମେ ଦେଖିଥିଲେ ଯେ ଏ ଯେଉଁ 5 ଅଧ୍ୟାୟ 1 ପଦ ଠାରୁ 4 ପଦ ମଧ୍ୟରେ ଆମେ ପଠନ କଲାବେଳେ ଆମେ ଦେଖିଥିଲେ ଯେ ସ୍ୱୟଂ ପିତା ପରମେଶ୍ୱର ଆପଣା ଦକ୍ଷିଣ ହସ୍ତରେ ଏକ ପୁସ୍ତକ ଧାରଣ କରିଥିବା କଥା, ଯାହାକି ଉଭୟ ପାର୍ଶ୍ୱରେ ଲିଖିତ ଆଉ ତାହା ସପ୍ତ ମୁଦ୍ରା ଦ୍ୱାରା ମୁଦ୍ରାଙ୍କିତ ହୋଇଥିବା କଥା ଆମେ ଦେଖିଥିଲେ। ପୁଣି ସେଇ ପୁସ୍ତକ ଯାହାକି ସପ୍ତ ମୁଦ୍ରା ଦ୍ୱାରା ମୁଦ୍ରାଙ୍କିତ, ସେଇ ମୁଦ୍ରା ସବୁ ଭାଙ୍ଗି ତାକୁ ଫିଟାଇବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ, ସାର୍ବଜନୀନ କରିବା ପାଇଁ ବୋଲିକିରି ଆଉ ଜଣେ ବ୍ୟକ୍ତିଙ୍କର ଅନୁସନ୍ଧାନ କରାଯାଉଥିବା ସମୟରେ ଆଉ କୌଣସି ବ୍ୟକ୍ତି ଆଉ ଯେତେବେଳେ ମିଳିଲେ ନାହିଁ, ସେଥିରେ ସାଧୁ ଯୋହନ ସେ ଉଚ୍ଚ ସ୍ୱରରେ ରୁଦନ କରିଥିବା କଥା ଆମେ ଦେଖିଥିଲେ। ଠିକ୍ ସେଇ ପ୍ରକାର ଭାବରେ ଆଜି ଆମେ ଦେଖିବା ଆଉ 5 ପଦ ଠାରୁ ତଳକୁ 5 ପଦ 6 ପଦ ମୁଁ ପଠନ କରେ। ଏଠାରେ ଏ ପ୍ରକାର ଲେଖାଯାଏ, ସେଥିରେ ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ମୋତେ କହିଲେ, ରୁଦନ କର ନାହିଁ, ଦେଖ, ଯେ ଯିହୁଦା ବଂଶଜାତ ସିଂହ ଓ ଦାଉଦଙ୍କ ମୂଳ, ସେ ପୁସ୍ତକର ସପ୍ତ ମୁଦ୍ରା ଭାଙ୍ଗି ତାହା ଫିଟାଇବା ନିମନ୍ତେ ବିଜୟୀ ହୋଇଅଛନ୍ତି। 6 ପଦ ଲେଖାଯାଏ, ସେତେବେଳେ ମୁଁ ଦେଖିଲି ସିଂହାସନ, 24 ପ୍ରାଚୀନ ଓ ପ୍ରାଚୀନମାନଙ୍କ ମଧ୍ୟରେ ଏକ ମେଷ ଶାବକ ଠିଆ ହୋଇଅଛନ୍ତି। ସେ ହତ ହେଲା ପରି ଦେଖାଯାଉଥିଲେ। ତାହାଙ୍କର ସପ୍ତ ଶୃଙ୍ଗ ଓ ସପ୍ତ ଚକ୍ଷୁ। ସେହି ସମସ୍ତ ଚକ୍ଷୁ ସମୁଦାୟ ପୃଥିବୀରେ ପ୍ରେରିତ ଈଶ୍ୱରଙ୍କ ସପ୍ତ ଆତ୍ମା। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାଉଛୁ ଯେ ଯେତେବେଳେ ପିତା ପରମେଶ୍ୱରଙ୍କର ଦକ୍ଷିଣ ହସ୍ତରେ ଥିବା ସେ ପୁସ୍ତକର ମୁଦ୍ରା ଗୁଡ଼ିକ ଭାଙ୍ଗି ଭାଙ୍ଗି ଫିଟାଇବା ନିମନ୍ତେ ଯେତେବେଳେ କୌଣସି ବ୍ୟକ୍ତିଙ୍କର ସନ୍ଧାନ ମିଳିଲା ନାହିଁ, ଆଉ ସେହିପରି ସମୟରେ ଯେତେବେଳେ ସାଧୁ ଯୋହନ ରୋଦନ କଲେ, ସେହିପରି ସମୟରେ ଆଉ 24 ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ଯୋହନଙ୍କୁ କହୁଥିବାର ଆମେ ଦେଖିବାକୁ ପାଉଛୁ 5 ପଦରେ। ଏଠାରେ ଲେଖାଯାଏ, ଆଉ ଯେ ଯିହୁଦା ବଂଶଜାତ ସିଂହ ଓ ଦାଉଦଙ୍କର ମୂଳ। ବିଶେଷ କରି ଏହି 5 ପଦରେ ଆମେ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଦେଖିବାକୁ ପାଉଛୁ। ପ୍ରଥମରେ ଯିହୁଦା ବଂଶଜାତ ସିଂହ, ଆଉ ଦ୍ୱିତୀୟରେ ଆଉ ଦାଉଦଙ୍କର ମୂଳ, ପୁଣି ତୃତୀୟରେ 5 ପଦର ଶେଷରେ ଲେଖାଯାଏ ଯେ ଯିଏକି ବିଜୟୀ ହୋଇଅଛନ୍ତି, ସେ ଏ ମୁଦ୍ରା ଭାଙ୍ଗିବାକୁ ଯୋଗ୍ୟ ବ୍ୟକ୍ତି ବୋଲି ଆମେ ଏଇଠି ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଏ ସମୟରେ ଧ୍ୟାନ କରିବା ଯେ ଏଇ ଯେଉଁ ପୁସ୍ତକ ଯାହାକି ପିତା ପରମେଶ୍ୱରଙ୍କର ଦକ୍ଷିଣ ହସ୍ତରେ ରହିଅଛି, ଆଉ ସେଇ ପୁସ୍ତକ ତାହାଙ୍କ ଠାରୁ ନେଇକରି ସପ୍ତ ମୁଦ୍ରା ଗୁଡ଼ିକ ଭାଙ୍ଗି ସେ ପୁସ୍ତକର ସମସ୍ତ ବିଷୟ ଉନ୍ମୋଚନ କରିବା ନିମନ୍ତେ ଯୋଗ୍ୟ ପ୍ରାପ୍ତ ହୋଇଥିବାର ଜଣେ ବ୍ୟକ୍ତିଙ୍କର ବିଷୟ ଆମେ ଦେଖିବାକୁ ପାଉଛୁ। ତ ଏଇ ଯୋଗ୍ୟ ବ୍ୟକ୍ତି କିଏ ଏବଂ ସେ କି ପ୍ରକାର ଭାବରେ ଆଉ ସେଇ ସପ୍ତ ମୁଦ୍ରା ଭାଙ୍ଗି ପୁସ୍ତକ ଫିଟାଇବା ପାଇଁ ସେ କି ପ୍ରକାର ଭାବରେ ତାଙ୍କର ଯୋଗ୍ୟତା ରହିଛି, ସେ ସମ୍ପର୍କରେ ଆମେ ଏତେବେଳେ ଧ୍ୟାନ କରିବା। ତ ଯଦି ଆମେ ଦେଖୁ ଯେ ଏଇ ଯେଉଁ ଯୋଗ୍ୟ ବ୍ୟକ୍ତି ଯିଏକି ସପ୍ତ ମୁଦ୍ରା ଗୁଡ଼ିକ ଭାଙ୍ଗି ପୁସ୍ତକ ଫିଟାଇବା ପାଇଁ ଯୋଗ୍ୟତା ହାସଲ କରିଥିବା ଏବଂ ଅଧିକାର ପ୍ରାପ୍ତ ହୋଇଥିବା ବା କ୍ଷମତା ପ୍ରାପ୍ତ ହୋଇଥିବା ବ୍ୟକ୍ତି, ଏ ବ୍ୟକ୍ତି କିଏ ଏବଂ କି ପ୍ରକାର ଭାବରେ ସେ ତାଙ୍କର ଯୋଗ୍ୟତା ରହିଛି, ସେ ସମ୍ପର୍କରେ ଆମେ ମୁଖ୍ୟତଃ ଏତେବେଳେ ଆଠଟି ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଆଠଟି ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଯେପରିକି ଆମେ ଦେଖୁଛୁ, 5 ଅଧ୍ୟାୟ 5 ପଦରେ ଲେଖାଯାଏ ଯେ ଯିହୁଦା ବଂଶଜାତ ସିଂହ, ଅର୍ଥାତ୍ ଏଇ ଯେଉଁ ବ୍ୟକ୍ତି ଯିଏକି ପିତା ପରମେଶ୍ୱରଙ୍କ ଦକ୍ଷିଣ ହସ୍ତରେ ଥିବା ସେଇ ପୁସ୍ତକର ମୁଦ୍ରା ସବୁ ଭାଙ୍ଗି ଫିଟାଇବା ନିମନ୍ତେ ଯିଏକି ସେ ଯୋଗ୍ୟ ବ୍ୟକ୍ତି, ତାଙ୍କର ଯୋଗ୍ୟତାର ପ୍ରଥମ ବିଷୟ ଆମେ ଦେଖିବାକୁ ପାଉଛୁ ଯେ ସେ ହେଉଛନ୍ତି ଯିହୁଦା ବଂଶଜାତ ସିଂହ। ତ ଏଠାରେ ଯେଉଁ ଲେଖାଯାଏ ଯେ ଯିହୁଦା ବଂଶଜାତ ସିଂହ, ଏଇ ଯିହୁଦା ବଂଶଜାତ ସିଂହ ବୋଲି ଯେଉଁ ପରିଚୟଟା ଦିଆହେଲା, ଏଇଟା କାହା ବିଷୟରେ ଲେଖାଯାଏ? ଯେତେବେଳେ ଆମେ ଆଦି ପୁସ୍ତକ ତାର 49 ଅଧ୍ୟାୟ 9 ପଦ ଆମେ ପଠନ କରୁ, ସେଇଠି ଯାକୁବଙ୍କର ଚତୁର୍ଥ ପୁତ୍ର ଯିଏକି ଯିହୁଦା, ତାହାଙ୍କୁ ସେ ଯାକୁବ ଆଶୀର୍ବାଦ କରି ସେଇଠି କହିଥିଲେ ଯେ ତୁମ ବଂଶରୁ ଜଣେ ବ୍ୟକ୍ତି ଉତ୍ପନ୍ନ ହେବେ, ଯିଏକି ଇସ୍ରାଏଲ ଜାତିକୁ ପୁଣି ସମଗ୍ର ପୃଥିବୀବାସୀଙ୍କୁ ପରିତ୍ରାଣ କରିବା ପାଇଁ, ମୁକ୍ତି ଉଦ୍ଧାର କରିବା ପାଇଁ ଜଣେ ବ୍ୟକ୍ତି ଉତ୍ପନ୍ନ ହେବେ। ତାଙ୍କ ସମ୍ପର୍କରେ ଏଇଠି କୁହାଯାଏ ଯେ ସେ ହେଉଛନ୍ତି ଯିହୁଦା ବଂଶଜାତ ସିଂହ। ଅର୍ଥାତ୍ ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ଆଉ ସେଇ ସମୟଠାରୁ ଏ ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଯିହୁଦା ବଂଶଜାତ ସିଂହ। ଯିହୁଦା ବଂଶଜାତ ସିଂହ ବୋଲି କାହିଁକି ତାଙ୍କୁ ଏଇଠି ପ୍ରକାଶ କରାଗଲା ନା, ଯେପରିକି ପଶୁ ଜଗତ ମଧ୍ୟରେ ସିଂହ ପ୍ରତ୍ୟେକ ମାନେ ପଶୁ ଉପରେ ସିଂହର କର୍ତ୍ତୃତ୍ୱ, ଅଧିକାର, କ୍ଷମତା ଏବଂ ତାର ମାନେ ଏକଚାଟିଆ ଅଧିକାର ବିଷୟରେ ଆମେ ଦେଖିବାକୁ ପାଉ। ସମସ୍ତ ପଶୁ ସିଂହକୁ ଭୟ କରନ୍ତି ଏବଂ ସମସ୍ତ ପଶୁ ଉପରେ ସିଂହର କର୍ତ୍ତୃତ୍ୱ ଥିବାର ଆମେ ଦେଖିବାକୁ ପାଉ। ଠିକ୍ ସେହି ପ୍ରକାର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟ ସମସ୍ତ ପ୍ରାଣୀ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କର୍ତ୍ତୃତ୍ୱ, ଅଧିକାର, କ୍ଷମତା, ଯାହାକି ସାର୍ବଭୌମ ଅଧିକାର ବୋଲି କୁହାଯାଏ, ତଥା ପରମେଶ୍ୱରଙ୍କର ସୃଷ୍ଟ ପ୍ରାଣୀ ଉପରେ, ବିଶେଷ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଥିବା ସମସ୍ତ ପ୍ରାଣୀ ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କର୍ତ୍ତୃତ୍ୱ, ଅଧିକାର, କ୍ଷମତା ଥିବା ଯୋଗୁଁ ଏଇଠି କୁହାଗଲା ଯେ ସେ ଆଉ ଯିହୁଦା ବଂଶଜାତ ସିଂହ। ଏ ହେଉଛି ପ୍ରଥମ ବିଷୟ। ତାପରେ ଆମେ ଦ୍ୱିତୀୟରେ ଦେଖିବାକୁ ପାଉଛୁ ଯେ ସେ ହେଉଛନ୍ତି ଦାଉଦଙ୍କର ମୂଳ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପୁନର୍ବାର ଦାଉଦଙ୍କର ମୂଳ ବୋଲି ଏଇଠି ପ୍ରକାଶ କରାଯାଇଥିବାର ଆମେ ଦେଖିବାକୁ ପାଉଛୁ। ସେହି ସମାନ ବାକ୍ୟ ଆମେ ଆଉ 22 ଅଧ୍ୟାୟ, ଏହି ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 16 ପଦରେ ଆମେ ଦେଖିବାକୁ ପାଉଛୁ ଯେ ସେଇଠି ମଧ୍ୟ ତାଙ୍କୁ ଦାଉଦଙ୍କର ମୂଳ ବୋଲି ତାଙ୍କୁ ପ୍ରକାଶ କରାଯାଇଥିବାର ଆମେ ଦେଖିବାକୁ ପାଉ। ପୁଣି ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାର 11 ଅଧ୍ୟାୟ 1 ପଦ, ପୁଣି ମାଥିଉ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 1 ପଦରେ ଆମେ ଦେଖିବାକୁ ପାଉଛୁ ଯେ ଆଉ ଦାଉଦ ରାଜାଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ ରାଜକୀୟ ବଂଶ ପରମ୍ପରାର ମାନେ ସମ୍ପର୍କ ଥିବାର ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ଇସ୍ରାଏଲର ସମଗ୍ର ରାଜାମାନଙ୍କ ମଧ୍ୟରେ ଦାଉଦ ଯେପରି ଜଣେ ଶ୍ରେଷ୍ଠ ରାଜା ଥିଲେ, ପ୍ରଜାବତ୍ସଳ ଏବଂ ବିଶେଷ କରି ପରମେଶ୍ୱରଙ୍କର ଭୟକାରୀ, ପରମେଶ୍ୱରଙ୍କର ମନମତର ବ୍ୟକ୍ତି ଭାବରେ ଆମେ ଦେଖିବାକୁ ପାଉ ଦାଉଦ ରାଜାଙ୍କୁ। ଠିକ୍ ସେହି ପ୍ରକାର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ଏହି ସମଗ୍ର ପୃଥିବୀ ଉପରେ ରାଜାମାନଙ୍କର ରାଜା ହେବେ, ପ୍ରଭୁମାନଙ୍କର ପ୍ରଭୁ ହେବେ। ସମସ୍ତ ପ୍ରାଣୀ ତାଙ୍କ ଠାରେ ବଶତା ସ୍ୱୀକାର କରିବେ, ତାଙ୍କଠାରେ ପ୍ରଭୁତ୍ୱ ସ୍ୱୀକାର କରିବେ ଏବଂ ସମସ୍ତଙ୍କ ଉପରେ ତାଙ୍କର କର୍ତ୍ତୃତ୍ୱ, ସାର୍ବଭୌମ ଅଧିକାର ସେ ପ୍ରୟୋଗ କରି ସମଗ୍ର ପୃଥିବୀରେ 1000 ବର୍ଷ ପର୍ଯ୍ୟନ୍ତ ଶାନ୍ତି ରାଜ୍ୟ ସ୍ଥାପନ କରିବାକୁ ଥିବା ଯୋଗୁଁ ଏଠାରେ କୁହାଗଲା ଯେ ସେ ଦାଉଦଙ୍କର ମୂଳ ବୋଲି ଆମେ ଦେଖିବାକୁ ପାଉଛୁ। ଏ ହେଉଛି ଦ୍ୱିତୀୟ ବିଷୟ। ତୃତୀୟ ଲେଖାଯାଏ ଯେ ସେ ବିଜୟ ହୋଇଛନ୍ତି ବୋଲିକିରି ଆମେ ଆଉ ସେଇ 5 ପଦର ଶେଷରେ ଆମେ ଦେଖିବାକୁ ପାଉଛୁ ଯେ ସେ ବିଜୟୀ ହୋଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଜୟୀ ହୋଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ବିଜୟୀ ହୋଇଛନ୍ତି ନା, ଯେତେବେଳେ ସେ ପ୍ରଥମ ଥର ନିମନ୍ତେ ଏହି ପୃଥିବୀକୁ ଆସିଥିଲେ, ସେହି ସମୟରେ ତାଙ୍କର ଜୀବନଶୈଳୀ, ତାଙ୍କର ପ୍ରଚାର ଏବଂ ଆଉ ପ୍ରଭୁଙ୍କର ପିତା ପରମେଶ୍ୱରଙ୍କର ଗୌରବ ମହିମା ନିମନ୍ତେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ, ତାଙ୍କର ଯୋଜନା ଏବଂ ଆଉ ତାଙ୍କର ଯେଉଁ ସମସ୍ତ ଜୀବନ ପ୍ରଣାଳୀ ଆମେ ଦେଖିଲେ, ଆଉ ଆମେ ଯଦି ଚିନ୍ତା କରିବା, ଆମେ ଦେଖିବାକୁ ପାଇବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁଖ୍ୟତଃ ତିନି ପର୍ଯ୍ୟାୟରେ ସେ ବିଜୟ ଲାଭ କରିଥିବାର ଆମେ ଦେଖିବାକୁ ପାଉ। ତିନି ପର୍ଯ୍ୟାୟ କ'ଣ ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନଙ୍କ ଦ୍ୱାରା ବାପ୍ତିସ୍ମ ନେଲା ପରେ ସେ 40 ଦିନ 40 ରାତ୍ର ପ୍ରାନ୍ତର ମଧ୍ୟରେ ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱରେ ରହି ସେ ଆଉ 40 ଦିନ ପରେ ଆଉ ଶୈତାନ ଦ୍ୱାରା ପରୀକ୍ଷିତ ହୋଇଥିବାର କଥା ଆମେ ଦେଖିବାକୁ ପାଉ, ଯାହାକି ମାଥିଉ ଲିଖିତ ସୁସମାଚାର ତାର 4 ଅଧ୍ୟାୟ ଆଉ ପୁଣି ଲୂକ ଲିଖିତ ସୁସମାଚାର 4 ଅଧ୍ୟାୟରେ ସେ ସମସ୍ତ ଲେଖା ଥିବାର ଆମେ ଦେଖିବାକୁ ପାଉ। ଆଉ ଶୈତାନ ଭାବିଥିଲା ଯେ ଯୀଶୁଙ୍କୁ ସେ କଥାରେ ଏବଂ ବାକ୍ୟରେ ତାକୁ ପରାସ୍ତ କରି ତାର ମାନେ କର୍ତ୍ତୃତ୍ୱ, ତାର ଅଧିକାର କ୍ଷମତାକୁ ସେ ପୁନର୍ବାର ଯୀଶୁଙ୍କ ଠାରୁ ଛଡ଼ାଇ ନେବ, ଏଇଟା ସେ ଭାବିଥିଲା। ମାତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈତାନକୁ ପରୀକ୍ଷାରେ ପରାସ୍ତ କରି ସେ ପ୍ରଥମ ଥର ପାଇଁ ବିଜୟ ହୋଇଥିବାର ଆମେ ଦେଖିବାକୁ ପାଉ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ସ୍ତରର ବିଜୟ ଯଦି ଆମେ ଦେଖିବା, ମାର୍କ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 39 ପଦ ମୁଁ ପଢ଼େ।
ଏଥିରେ ଯୀଶୁ ଠିଆ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, "ତୁନି ହ, ଚୁପ୍ କର।" ଏଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ଘଟଣା ଆମେ ସମସ୍ତେ ଜାଣିଛୁ, ଏ ବିଷୟରେ ବର୍ଣ୍ଣନା କରିବା ପାଇଁ ମୁଁ ଯାଉନାହିଁ। ଆଉ ଏଇଠି ଆମେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ପବନକୁ ସେ ଧମକ ଦେଉଥିବାର ଆମେ ଦେଖିବାକୁ ପାଉଛୁ। ପବନକୁ ସେ ଧମକ ଦେଉଛନ୍ତି, ପୁଣି ସମୁଦ୍ରକୁ ତୁନି ହେବା ପାଇଁ ଓ ଚୁପ୍ କରିବା ପାଇଁ କହୁଥିବାର ଆମେ ଦେଖିବାକୁ ପାଉଛୁ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠାରେ ଯେଉଁ ପବନକୁ ଧମକ ଦେବା କଥା ଯେଉଁ ଲେଖାଯାଏ, ଏଇଟା ଏଇ ବାକ୍ୟର ମାନେ ଗୁରୁତ୍ୱ ଏବଂ ମହତ୍ଵ ଅତ୍ୟନ୍ତ ମାନେ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆମେ ବିଷୟରେ ଟିକେ ଧ୍ୟାନ କରିବା ଆବଶ୍ୟକ ବୋଲି ମୁଁ ମନେ କରେ। ଯେତେବେଳେ ଆମେ ଏଫିସି ମଣ୍ଡଳୀ ନିକଟକୁ ପ୍ରେରିତ ପୌଲଙ୍କର ପତ୍ର 2 ଅଧ୍ୟାୟ 1 ପଦ ଆମେ ପଠନ କରୁ, ଏଠାରେ ପ୍ରକାର ଲେଖାଯାଏ, ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶମଣ୍ଡଳ ରାଜ୍ୟର ଅଧିପତି। ଏଠାରେ ଗୋଟେ ଜଣେ ବ୍ୟକ୍ତିଙ୍କର ବିଷୟରେ ଲେଖାଯାଏ ଯେ ଆକାଶମଣ୍ଡଳ ରାଜ୍ୟର ଅଧିପତି। ତେବେ ଆକାଶମଣ୍ଡଳର ଅଧିପତି ବୋଲିକି ଯେଉଁଠି କୁହାଯାଏ, ଏଇଟା କାହା ବିଷୟରେ ଲେଖାଯାଏ? ମାନେ ଶୈତାନ ବିଷୟରେ କୁହାଯାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେହି ଏଫିସି ତାର ଯଦି ଆମେ 6 ପଦ, ଆମେ 12 ପଦ ପଠନ କରିବା, 6 ଅଧ୍ୟାୟ 12 ପଦ ଆମେ ପଠନ କରିବା, ଏଠାରେ ପ୍ରକାର ଲେଖାଯାଏ, କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠାରେ ଯେଉଁ ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ, ଶୈତାନ ବିରୁଦ୍ଧରେ, ଅନ୍ଧକାର ଜଗତପତିମାନଙ୍କ ବିରୁଦ୍ଧରେ ଆମର ଯୁଦ୍ଧ ବୋଲି ଯେଉଁ ପ୍ରେରିତ ପୌଲ କହୁଛନ୍ତି, ଆମେ ଦେଖିବାକୁ ପାଉଛୁ। ବିଶେଷ କରି 2 ଅଧ୍ୟାୟ 1 ପଦରେ ଆମେ ଦେଖିବାକୁ ପାଉଛୁ ଯେ ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି। ଏଇ ଯେଉଁ ଆକାଶ ମଣ୍ଡଳ ରାଜ୍ୟର ଅଧିପତି ଯେଉଁ ଲେଖାଯାଏ, ଇଂରାଜୀରେ ଅତି ସୁନ୍ଦର ଭାବରେ ସେ ଲେଖାଯାଏ ଯେ ଇଂରାଜୀ ଲେଖାଯାଏ "the prince of the power of the air" ବୋଲି କହିଲା। ଦି ପ୍ରିନ୍ସ, ପ୍ରିନ୍ସ ମାନେ ରାଜକୁମାର, ଆଉ ପାୱାର ଅଫ୍ the air ମାନେ ପବନର କ୍ଷମତା ଉପରେ ଯାହାଙ୍କର ମାନେ ପ୍ରଭୁତ୍ୱ ରହିଛି, ଯାହାଙ୍କର କି ହସ୍ତକ୍ଷେପ ରହିଛି, ସେ ହେଉଛି ମାନେ ପ୍ରିନ୍ସ ବା ରାଜକୁମାର। ଅର୍ଥାତ୍ କାହା ବିଷୟରେ କୁହାଯାଏ? ଏଇଟା ଶୈତାନ ବିଷୟରେ କୁହାଯାଏ, ଯାହାକି ଆମେ ସେଇ ମାର୍କ ତାର 4:39ରେ ଆମେ ଦେଖିବାକୁ ପାଉଛୁ ଯେ ଲେଖାଯାଏ, ଏଇଠି ଯୀଶୁ କହୁଛନ୍ତି, ଉଠିକିରି କାହାକୁ ଧମକ ଦେଉଛନ୍ତି ନା ପବନକୁ ସେ ଧମକ ଦେଉଛନ୍ତି, ପୁଣି ସମୁଦ୍ରକୁ ତୁନି ହେବା ପାଇଁ, ଚୁପ୍ ରହିବା ପାଇଁ ସେ କହୁଥିବାର ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ଏଇଠି ଆମେ କ'ଣ ଦେଖୁଛୁ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି ଦ୍ୱିତୀୟ ଥର ବା ଦ୍ୱିତୀୟ ସ୍ତରରେ ଆମେ ପ୍ରକୃତି ଉପରେ ଶୈତାନର ଯେଉଁ ହସ୍ତକ୍ଷେପ, ଶୈତାନର ଯେଉଁ କର୍ତ୍ତୃତ୍ୱ ରହିଛି, ତାହାକୁ ସେ ବାଜ୍ୟାପ୍ତ କରୁଥିବା ଏବଂ ତାହାକୁ ସେ କ୍ଷୁଣ୍ଣ କରୁଥିବା ଏବଂ ତାହାକୁ ଅକାମୀ କରୁଥିବାର ବିଷୟ ଆମେ ଦେଖିବାକୁ ପାଉଛୁ, ଯେଉଁଥିପାଇଁ କି ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ପବନକୁ ସେ ଧମକ ଦେଉଥିବାର ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ପବନ ଉପରେ ବା ବାୟୁ ଉପରେ ଆଉ prince of the power of the air ବୋଲି ଯେଉଁ ଆମେ ଇଂରାଜୀରେ ଦେଖିବାକୁ ପାରୁଛୁ, ଏଇ ବାୟୁ ଉପରେ ବା ପବନ ଉପରେ ଶୈତାନର ହସ୍ତକ୍ଷେପ ଥିବା ଯୋଗୁଁ ଆଉ ପ୍ରଭୁ ଯୀଶୁ ଜାଣିକରି ଆଉ ସେ ପବନକୁ ଧମକ ଦେଇଥିବାର ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ପରୋକ୍ଷରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି ଶୈତାନକୁ ଧମକ ଦେଇଥିବାର ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ସ୍ତର ବିଜୟ ଏଇଠି ଆମେ ଦେଖିବାକୁ ପାଉଛୁ। ଆଉ ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତୃତୀୟ ଏବଂ ଶେଷ ବିଜୟ କଥା ଯଦି ଆମେ ଦେଖିବା, ତାହେଲେ ଏ ସମୟରେ ମୁଁ ପଠନ କରେ କଲସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପୌଲଙ୍କର ପତ୍ର ତାର 2 ଅଧ୍ୟାୟ ମୁଁ 14-15 ପଦ ପଠନ କରେ। ଏଠାରେ ପ୍ରକାର ଲେଖାଯାଏ, ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରି ଦେଇଅଛନ୍ତି। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ନିଜର ପ୍ରାଣ ବଳି ଦେବା ଦ୍ୱାରା ସେ ତିନିଟା ବିଷୟ ଉପରେ ସେ ମାନେ କାର୍ଯ୍ୟ କରି ଏ ତିନିଟା ବିଷୟର କ୍ଷମତାକୁ ବା ଶକ୍ତିକୁ, ସାମର୍ଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିଥିବାର ଆମେ ଦେଖିବାକୁ ପାଉଛୁ, ଯାହାକି ପ୍ରଥମରେ ପାପ, ତାପରେ ଦ୍ୱିତୀୟରେ ମୃତ୍ୟୁ ଏବଂ ତୃତୀୟରେ ଆଉ ମାନେ ବ୍ୟବସ୍ଥା। ଯଦି ଆମେ ପ୍ରଥମ କରିନ୍ଥୀ ତାର 15 ଅଧ୍ୟାୟ 55ରେ ପଢ଼ୁ, ସେଠି ଲେଖାଯାଏ ଯେ, ସେଟା ଟିକେ ପଠନ କରିବା। ପ୍ରଥମ କରିନ୍ଥୀ ତାର 15 ଅଧ୍ୟାୟ 55 ପଦରେ ଲେଖାଯାଏ, ଜୟ ମୃତ୍ୟୁକୁ ଗ୍ରାସ କରିଅଛି, ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ନାହୁଡ଼? 56 ଲେଖାଯାଏ, ମୃତ୍ୟୁର ନାହୁଡ଼ ପାପ, ପାପର ବଳ ବ୍ୟବସ୍ଥା। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶେଷରେ ତୃତୀୟରେ ସେ କ'ଣ କାହା ଉପରେ ବିଜୟ ହୋଇଛନ୍ତି ନା ପାପ ଉପରେ ସେ ବିଜୟୀ ହୋଇଛନ୍ତି, ତାପରେ ଆଉ ମାନେ ମୃତ୍ୟୁ ଉପରେ ବିଜୟ ହୋଇଛନ୍ତି, ପୁଣି ବ୍ୟବସ୍ଥା ଉପରେ ବିଜୟ ହୋଇଥିବାର ଆମେ ଦେଖିବାକୁ ପାଉଛୁ। ଏଥିପାଇଁ ଏଠି ଆମେ ଦେଖିବାକୁ ପାଉଛୁ ପ୍ରକାଶିତ 5:5ରେ ଯେ ସେ ବିଜୟ ହୋଇଛନ୍ତି। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପ୍ରକାର ଭାବରେ ବିଜୟ ହୋଇଥିବାର ଆମେ ଦେଖିବାକୁ ପାଉ, ପ୍ରଭୁଙ୍କର ପ୍ରିୟ ଲୋକମାନେ। ତ ଆମମାନଙ୍କର ଆଲୋଚନାର ଆଉ ଚତୁର୍ଥ ବିଷୟ ଯେ ଯାହାକି 6 ପଦରେ ଆମେ ଦେଖିବାକୁ ପାଉଛୁ ଯେ ହତ ହୋଇ ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ କ୍ରୟ କରିଅଛନ୍ତି। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ହତ ହୋଇ ଆଉ ଈଶ୍ୱରଙ୍କ ନିମନ୍ତେ ବିଭିନ୍ନ ପୃଥିବୀର ବିଭିନ୍ନ ଜାତି, ବିଭିନ୍ନ ଭାଷା, ବିଭିନ୍ନ ଗୋଷ୍ଠୀର, ବିଭିନ୍ନ ବଂଶର ଲୋକମାନଙ୍କୁ, ଯାହାକି ପରମେଶ୍ୱରଙ୍କ ଦ୍ୱାରା ପୂର୍ବରୁ ନିର୍ଦ୍ଧାରିତ ହୋଇଥିବେ, ପରମେଶ୍ୱରଙ୍କ ଦ୍ୱାରା ପୂର୍ବରୁ ମନୋନୀତ ହୋଇଥିବେ, ସେଇ ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ ଦ୍ୱାରା ସେମାନଙ୍କୁ କ୍ରୟ କରାଯାଇଥିବାର ଆମେ ଦେଖିବାକୁ ପାଉଛୁ। ଏ ହେଉଛି ମାନେ ଚତୁର୍ଥ ବିଷୟ। ପଞ୍ଚମରେ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ଆମେ ଏବ୍ରୀ ତାର 2 ଅଧ୍ୟାୟ 10 ପଦ ଆମେ ପଠନ କରୁ, ସେ ଲେଖାଯାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଆପେ ଦୁଃଖ ଭୋଗ ଦ୍ୱାରା ସିଦ୍ଧ ବୋଲି ପ୍ରମାଣିତ ହୋଇଥିବାର ଆମେ ଦେଖିବାକୁ ପାଉଛୁ। ଏବ୍ରୀ ଚିଠାର ଲେଖକ କହୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପେ ଦୁଃଖ ଭୋଗ କରି ସିଦ୍ଧ ବୋଲି ପ୍ରମାଣିତ ହୋଇଥିବାର ବିଷୟ ଆମେ ଏବ୍ରୀ ତାର 2:10ରେ ଆମେ ଦେଖିବାକୁ ପାଉଛୁ। ପୁଣି ଷଷ୍ଠ ବିଷୟ ହେଲା ଯେ ଯେତେବେଳେ ଆମେ ସେଇ ଏବ୍ରୀ ତାର 2:14, ପୁଣି ଆଉ ପ୍ରଥମ ଯୋହନ ତାର 3:8 ପଠନ କରୁ, ଏଠି ଲେଖାଯାଏ ଯେ ସେ ଆଉ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ନିଜେ ମଧ୍ୟ ରକ୍ତ ମାଂସର ସହଭାଗୀ ହୋଇ ମୃତ୍ୟୁର ଅଧିକାରୀ ଅର୍ଥାତ୍ ଶୈତାନକୁ ସେ ବିନାଶ କରିଛନ୍ତି ବୋଲିକିରି ଆମେ ସେଇ ଏବ୍ରୀ ତାର 2 ଅଧ୍ୟାୟ 14, ପୁଣି ପ୍ରଥମ ଯୋହନ 3:8ରେ ଆମେ ଲେଖା ଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ସପ୍ତମରେ ଆମେ ଦେଖିବାକୁ ପାରୁଛୁ, ଯାହାକି 6 ପଦରେ ଯେ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ସୁଦ୍ଧା ମଧ୍ୟସ୍ଥତାର କାର୍ଯ୍ୟ କରନ୍ତି। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ ସୁଦ୍ଧା ମଧ୍ୟସ୍ଥତାର କାର୍ଯ୍ୟ କରୁଛନ୍ତି, ଯାହାକି 6 ପଦରେ ଆମେ ଦେଖିବାକୁ ପାଉଛୁ ପ୍ରକାଶିତ 5:6ରେ ଯେ ଲେଖାଯାଏ, ପ୍ରଥମ ଦୁଇ ଧାଡ଼ି ଲେଖାଯାଏ, ସେତେବେଳେ ମୁଁ ଦେଖିଲି ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ମଧ୍ୟରେ ଏକ ମେଷ ଶାବକ ଠିଆ ହୋଇଅଛନ୍ତି। ଏ ମେଷ ଶାବକ କୋଉଠି ଠିଆ ହେଇଛନ୍ତି ନା ପିତା ପରମେଶ୍ୱରଙ୍କର ସିଂହାସନ ଏବଂ 24 ପ୍ରାଚୀନ, ପୁଣି ଚାରି ପ୍ରାଣୀ। ପୁଣି 11 ପଦରେ ଆମେ ଦେଖିବାକୁ ପାଉଛୁ ଯେ ସହସ୍ର ସହସ୍ର ଓ ଅୟୁତ ଅୟୁତ ଯେଉଁ ସ୍ୱର୍ଗଦୂତମାନେ ଅଛନ୍ତି, ସେମାନଙ୍କର ମଧ୍ୟସ୍ଥଳରେ ମେଷ ଶାବକ ଠିଆ ହୋଇଥିବାର ଆମେ ଦେଖିବାକୁ ପାଉଛୁ। ମେଷ ଶାବକ ଠିଆ ହେବାର ତାତ୍ପର୍ଯ୍ୟଟା କ'ଣ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏପର୍ଯ୍ୟନ୍ତ ଆମମାନଙ୍କ ନିମନ୍ତେ ଏକ ନିରୀହ ମେଷ ଶାବକ ତୁଲ୍ୟ ହୋଇ, ଅର୍ଥାତ୍ ଆମମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ସେ ବର୍ତ୍ତମାନ ସୁଦ୍ଧା ପିତା ପରମେଶ୍ୱରଙ୍କ ଠାରେ ନିବେଦନ କରୁଥିବା, ମଧ୍ୟସ୍ଥି ପ୍ରାର୍ଥନା କରୁଥିବାର ଆମେ ଦେଖିବାକୁ ପାଉଛୁ। ଯେପରିକି ଆମେ ଆଉ ବିନଷ୍ଟ ନ ହେଉ, ଆମେ ଯେପରି ବିପଥଗାମୀ ନ ହେଉ, ଆମେ ଯେପରି ପରମେଶ୍ୱରଙ୍କର କ୍ରୋଧର ପାତ୍ର ହୋଇ ଆମେ ନରକଗାମୀ ନ ହେଉ, ଏଥିପାଇଁ ବୋଲି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଦିନମାନଙ୍କରେ ଆମମାନଙ୍କ ନିମନ୍ତେ ଏକ ନିରୀହ ମେଷ ଶାବକ ତୁଲ୍ୟ ଆମ ନିମନ୍ତେ ମଧ୍ୟସ୍ଥି ପ୍ରାର୍ଥନା କରୁଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କର ଆଲୋଚନାର ଶେଷ ଯାହାକି ଅଷ୍ଟମରେ ଆମେ ଦେଖିବାକୁ ପାଉଛୁ, 2 ପଦରେ ଆମେ ଦେଖିବାକୁ ପାଉଛୁ ଯେ ସେ ଏକମାତ୍ର ଯୋଗ୍ୟ ବ୍ୟକ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ସମସ୍ତ ମାନେ ବିଷୟ ଦ୍ୱାରା ବା ଏଇ ସମସ୍ତ ଯେଉଁ ଆମେ ଯେତେ ସବୁ ବିଷୟ ଆଲୋଚନା କରିଛୁ, ସେଇ ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ଏକମାତ୍ର ଯୋଗ୍ୟ ବ୍ୟକ୍ତି, ଯେ କି ପିତା ପରମେଶ୍ୱରଙ୍କର ହସ୍ତସ୍ଥିତ ସେହି ଆଉ ମାନେ ପୁସ୍ତକ, ଯାହାକି ଉଭୟ ପାର୍ଶ୍ୱରେ ଲିଖିତ, ପୁଣି ସପ୍ତ ମୁଦ୍ରା ଦ୍ୱାରା ମୁଦ୍ରାଙ୍କିତ, ସେଗୁଡ଼ିକୁ ସେ ମୁଦ୍ରା ଗୁଡ଼ିକୁ ଭାଙ୍ଗି ତାକୁ ଉନ୍ମୋଚନ କରି ଲୋକଲୋଚନକୁ ଆଣିବା ପାଇଁ, ସାର୍ବଜନୀନ କରିବା ପାଇଁ, ପୃଥିବୀବାସୀଙ୍କ ମଧ୍ୟରେ ପ୍ରକାଶ କରିବା ପାଇଁ, ପୁଣି ସ୍ୱର୍ଗରେ, ମର୍ତ୍ତରେ ଏବଂ ପାତାଳରେ ଥିବା ସମସ୍ତ ପ୍ରାଣୀଙ୍କ ନିକଟରେ ସେଟାକୁ ଉନ୍ମୋଚନ କରିବା ପାଇଁ, ତାକୁ ପ୍ରକାଶ କରିବା ପାଇଁ ବୋଲି ଯୋଗ୍ୟତା ହାସଲ କରିଥିବା ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏହି ଯୋଗ୍ୟ ବିଷୟରେ ଆମେ ଆଉ ଏହି ପ୍ରକାଶିତ 5 ଅଧ୍ୟାୟରେ 4 ଥର ଉଲ୍ଲେଖ କରାଯାଇଥିବାର ଆମେ ଦେଖିବାକୁ ପାଉଛୁ, ଯାହାକି ପ୍ରଥମରେ 2 ପଦରେ, 4 ପଦରେ, 9 ପଦରେ, 12 ପଦରେ ଆମେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଯୋଗ୍ୟ ବ୍ୟକ୍ତି। ଅର୍ଥାତ୍ ସେହି ମୁଦ୍ରା ଗୁଡ଼ିକ ଭାଙ୍ଗି ପୁସ୍ତକ ଉନ୍ମୋଚନ କରିବା ନିମନ୍ତେ ଯୋଗ୍ୟତା ହାସଲ କରିଥିବା ବ୍ୟକ୍ତି ଅନ୍ୟ କେହି ନାହାନ୍ତି, ମାତ୍ର ଆମମାନଙ୍କର ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଗ୍ୟତା ହାସଲ କରିଛନ୍ତି। ଅର୍ଥାତ୍ ଆମେ ଯେତେବେଳେ ସେଇ 5 ଅଧ୍ୟାୟ 7 ପଦ ଆମେ ପଠନ କରୁ, ଏଠାରେ ଏ ପ୍ରକାର ଲେଖାଯାଏ, ସେ ଆସି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଦକ୍ଷିଣ ହସ୍ତରୁ ସେହି ପୁସ୍ତକ ନେଲେ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏତେବେଳେ ଆଉ ପିତା ପରମେଶ୍ୱରଙ୍କର ହସ୍ତସ୍ଥିତ ସେହି ଆଉ ଉଭୟ ପାର୍ଶ୍ୱରେ ଲିଖିତ, ପୁଣି ସପ୍ତ ମୁଦ୍ରା ଦ୍ୱାରା ମୁଦ୍ରାଙ୍କିତ ପୁସ୍ତକକୁ ସେ ଆପଣା ନିକଟକୁ ସେ ନେଇଛନ୍ତି। ପିତା ପରମେଶ୍ୱରଙ୍କ ହାତରୁ ନେଇ ସେ ନିଜ ହାତରେ ରଖିଛନ୍ତି, ନିଜର କଣ୍ଟ୍ରୋଲରେ ରଖିଛନ୍ତି, ଯାହାକି ଦିନେ ପିତା ପରମେଶ୍ୱରଙ୍କର କଣ୍ଟ୍ରୋଲରେ ଥିଲା ଏବଂ ପିତା ପରମେଶ୍ୱରଙ୍କର ନିଜସ୍ୱ ଦାୟିତ୍ୱରେ ଥିଲା, ତାହା ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହସ୍ତକୁ ଆସିଛି, ତାଙ୍କର କଣ୍ଟ୍ରୋଲକୁ ଆସିଛି। ଏବଂ ସେ ପର୍ଯ୍ୟାୟକ୍ରମେ ଏହି ମୁଦ୍ରା ଗୁଡ଼ିକ ସେ ଗୋଟାଏ ପରେ ଗୋଟାଏ ଭାଙ୍ଗି ଉନ୍ମୋଚନ କରିବେ, ପ୍ରଦର୍ଶିତ କରିବେ, ଯଦ୍ୱାରା କି ଏହି ବାକ୍ୟ ଦ୍ୱାରା ଏବଂ ସେଇ ସମସ୍ତ ମାନେ ଦର୍ଶନ ଦ୍ୱାରା ଯେପରି ଅନେକ ଲୋକମାନେ ମନ ପରିବର୍ତ୍ତନ କରିବେ, ଜୀବନ ପ୍ରାପ୍ତ ହେବେ ଏବଂ ଈଶ୍ୱରଙ୍କର ସନ୍ତାନ ହେବେ ଏବଂ ଈଶ୍ୱରଙ୍କର ରାଜ୍ୟର ପ୍ରଜା ହେବେ। ଏଥିପାଇଁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ପୁସ୍ତକ ଆପଣା ନିକଟକୁ ବା ଆପଣା କଣ୍ଟ୍ରୋଲକୁ ସେ ନେଇଛନ୍ତି। ଏବଂ ଆସନ୍ତା ଦିନମାନଙ୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଗୁଡ଼ିକ ଏ ପ୍ରକାଶିତ ବାକ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଆମେ ସେ ଗୋଟାଏ ପରେ ଗୋଟାଏ ସେ ଉନ୍ମୋଚନ କରିବାକୁ ଯିବେ ଏବଂ ଜଗତବାସୀଙ୍କୁ ସେଗୁଡ଼ିକ ପ୍ରଦର୍ଶନ କରାଇବେ ଯେ ତାଙ୍କର ଅଧିକାର ରହିଛି, କ୍ଷମତା ରହିଛି, ସାର୍ବଭୌମିକ କ୍ଷମତା ରହିଛି। ଆଉ ଯଦ୍ୱାରା କି ସେ ପୁସ୍ତକ ଦ୍ୱାରା ଏବଂ ପୁସ୍ତକରେ ଥିବା ସମସ୍ତ ବିଷୟକୁ ସେ ଉନ୍ମୋଚନ କରିବେ, ପ୍ରଦର୍ଶନ କରିବେ ଏବଂ କାର୍ଯ୍ୟକାରୀ କରାଇବେ। ଏ ସମସ୍ତ ବିଷୟ ଆମେ ଆସନ୍ତା ଦିନମାନଙ୍କରେ ଯଦି ପ୍ରଭୁ ଆମକୁ ଦୟା କରିବେ, ତାହେଲେ ସେ ବିଷୟ ଆମେ ଗୋଟେ ଗୋଟେ ଦେଖିବା ପାଇଁ ଆମେ ପ୍ରୟାସ କରିବା। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ପାଇଁ ଆମେ ଆଜିର ଆଲୋଚନା ଏହି ସ୍ଥାନରେ ଆମେ ସମାପ୍ତ କରିବା। ପ୍ରଭୁ ଏହି ସକଳ ବାକ୍ୟ ଦ୍ୱାରା ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।